ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ କଟକ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ବୈଠକ। ସ୍ଥାନୀୟ ସେଲ୍ଟର ଛକସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଆଗାମୀ ଜୁଲାଇ 11 ତାରିଖ ଦିନ ଅନୁଷ୍ଠିତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବା ପାଇଁ ଦେଶର ବିରୋଧୀ ଦଳ ନେତା ତଥା ସାଂସଦ ରାହୁଲ ଗାନ୍ଧୀ, ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳଙ୍କ ଓଡ଼ିଶା ଗସ୍ତ ଅବସରରେ କଟକ ନଗର କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ ଜିଲ୍ଲା ଓ ନଗର କଂଗ୍ରେସର ବହୁ ପଦାଧିକାରୀ ଓ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଏହି ସମ୍ବିଧାନ ବଞ୍ଚାଅ ସମାବେଶକୁ ସଫଳ କରିବା ପାଇଁ କଟକରୁ 5000ରୁ ଅଧିକ ଲୋକେ ସାମିଲ ହେବା ବୋଲି ଶ୍ରୀ ମୋକିମ କହିଛନ୍ତି। ଦେଶରେ ଯେପରି ସମ୍ବିଧାନକୁ ଅଣଦେଖା କରି ବିଜେପି ସରକାର ଶାସନ କରୁଛି, ତାକୁ ବିରୋଧ କରି ରାହୁଲ ଗାନ୍ଧୀଙ୍କ ଏହି ଡାକରାକୁ ସଫଳ କରିବା ପାଇଁ କିପରି କଟକରୁ ଅଧିକରୁ ଅଧିକ ଲୋକ ଯୋଗଦେବେ, ସେଥିପାଇଁ ଆମେ କାମ କରିବା ବୋଲି ବିଧାୟିକା ସୋଫିଆ କହିଛନ୍ତି। ଏହି ଅବସରରେ କିପରି ଶୃଙ୍ଖଳିତ ଭାବେ ଲୋକେ ଯିବେ, ସେଥିପାଇଁ କଟକ ନଗର କଂଗ୍ରେସ ପୂର୍ବତନ ସଭାପତି ଗିରିବାଳା ବେହେରାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏଥିରେ ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ଶୈଳବାଳା ଜେନା, କର୍ପୋରେଟର ସନ୍ତୋଷ କୁମାର ଭୋଳ, ବରିଷ୍ଠ ଯୁବ କଂଗ୍ରେସ ନେତା ସୂର୍ଯ୍ୟକାନ୍ତ ରାଉତ, ପୂର୍ବତନ କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆର୍ଯ୍ୟବୀର ଲେଙ୍କା କମିଟି ସଭ୍ୟ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ନିକୁଞ୍ଜ ପଶାୟତ, ମଜିଦ ଖାନ, ଶେଖ ଲିଆକତ ଉଦ୍ଦିନ ଅହମ୍ମଦ, ଅନିଲ ବେଉରା, ଦିଲୀପ ମହାନ୍ତି, ଶରତଚନ୍ଦ୍ର ସେଠୀ, କର୍ପୋରେଟର ସୁଭାଶିଷ ପଟ୍ଟନାୟକ, ଲିଜା ରାଉତ, ଭାନୁ ସେନାପତି, ସ୍ୱର୍ଣ୍ଣପ୍ରଭା ପଶାୟତ, ବଟକୃଷ୍ଣ ସାହୁ, ଜେ କାମେଶ୍ୱର ରାଓ ଓ ଜନାର୍ଦ୍ଦନ ପରିଡ଼ା, ଶେଖ ସମିମ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାରରେ ଓଡ଼ିଶାରେ ଅରାଜକତା ବ୍ୟାପିଛି, ନାରୀ ନିର୍ଯାତନା, ଦଳିତଙ୍କ ଉପରେ ଅତ୍ୟାଚାର, ଯେଉଁପରି ଭାବରେ ରଥଯାତ୍ରାର ଅଘଟଣ, ସରକାରୀ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ଆକ୍ରମଣ ଏବଂ ସାରା ଓଡ଼ିଶାରେ ଲୁଣ୍ଠନ, ହତ୍ୟା, ରେପ୍ ଯେଉଁପରି ଭାବରେ ବ୍ୟାପି ଯାଇଛି, ତାହା ସୂଚାଇ ଦେଉଛି ଯେ ସରକାର ଠିକ୍ସେ ଚାଲିଛି। ଏହାକୁ ନେଇ ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସ ବାରମ୍ବାର ସ୍ୱର ଉତ୍ତୋଳନ କରିଛି ଏବଂ ଭାରତବର୍ଷର ସମ୍ବିଧାନର ଯେଉଁ ସ୍ଥିତି ଅଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଦଳିମତି ସମ୍ବିଧାନ ନଷ୍ଟ କରିବା ପାଇଁ ବସିଛନ୍ତି, ତା ପାଇଁ ଆସନ୍ତା 11 ତାରିଖ ଦିନ ଭାରତବର୍ଷର ବିରୋଧୀ ଦଳ ନେତା ତଥା ଜନନାୟକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ତାଙ୍କ ସହିତ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ବେଣୁଗୋପାଳଜୀ ଓଡ଼ିଶା ଆସୁଛନ୍ତି। କଂଗ୍ରେସ କର୍ମୀ ଉତ୍ସାହିତ ଅଛନ୍ତି। ଏକ ନିର୍ଣ୍ଣାୟକ ମୋଡ଼ ନେବ 11 ତାରିଖ ପରେ ଓଡ଼ିଶା କଂଗ୍ରେସ ରାହୁଲଜୀଙ୍କ ବାର୍ତ୍ତା ନେଇକି। ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କ କାର୍ଯ୍ୟକ୍ରମରେ ବହୁତ ବହୁତ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଆଜି ଏ ପ୍ରସ୍ତୁତ କରି ରଖିଥିଲୁ ଏବଂ ସବୁ କଂଗ୍ରେସ କର୍ମୀ ଉତ୍ସାହିତ ହୋଇଛନ୍ତି ତାଙ୍କ ମାନସ ଜନନାୟକ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ। ଓଡ଼ିଶାରେ ସାଧାରଣ ଲୋକଙ୍କ ସହିତ କଂଗ୍ରେସ ଠିଆ।
ଦେଖନ୍ତୁ, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କି ଆମର ବିରୋଧୀ ଦଳର ନେତା, ଆମର କଂଗ୍ରେସ ଦଳର ମୁଖ୍ୟ ରାହୁଲ ଗାନ୍ଧୀଜୀ ଓଡ଼ିଶା ଆସୁଛନ୍ତି 11 ତାରିଖ ଦିନ। ଆମେ ପ୍ରସ୍ତୁତି ବୈଠକରେ ସବୁ ପ୍ରକାରର ସମସ୍ତଙ୍କୁ ନେଇକି, ଜିଲ୍ଲାର ସମସ୍ତଙ୍କୁ ନେଇକି, ଯେହେତୁ କଟକ ହେଉଛି ପାଖ ଜିଲ୍ଲା ଭୁବନେଶ୍ୱର, ମୁଁ ଗୋଟିଏ ବିଧାୟିକା, ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କର ନେତୃତ୍ୱରେ ଆମେ ଏଇ ମିଟିଂଟା କରିଥିଲୁ। କରିକି କେମିତି ଲୋକ ମାନେ ଅଧିକ ସଂଖ୍ୟାରେ ଆମ ଜିଲ୍ଲାରୁ ଲୋକ ଯାଇକି ପହଞ୍ଚି ପାରିବେ, ତ ସବୁ ବ୍ୟବସ୍ଥା କରିବା ପାଇଁ ମିଟିଂଟା କରିଥିଲୁ। ସମସ୍ତଙ୍କ ମନରେ ବହୁତ ଆଶା ଭରସା ଅଛି, ବହୁତ ଉତ୍ସାହ ମଧ୍ୟ ଅଛି, ଯେହେତୁ ଆମର ଜନନାୟକ ଆସୁଛନ୍ତି ଓଡ଼ିଶା ଗସ୍ତରେ। ଆଉ ଏ ଯେଉଁ 24 ବର୍ଷର ପୂର୍ବତନ ସରକାର ଆଉ ଗୋଟିଏ ବର୍ଷର ଏଇ ସରକାରର ଯେଉଁ ଯେତିକି କୁଶାସନ ଚାଲିଛି, ୟା ବିରୋଧରେ ମଧ୍ୟ ଆସିଛନ୍ତି। ତାଙ୍କର ଯେଉଁ ଗୋଟେ ବର୍ଷ ପାଳନ କରୁଥିଲେ, ପ୍ରକୃତରେ ଦେଖନ୍ତୁ କେତେ ବିଭ୍ରାଟ, କେତେ ନାରୀ ନିର୍ଯାତନା, ରଥଯାତ୍ରା ବିଭ୍ରାଟରୁ ନେଇକି ସବୁ ପ୍ରକାରର ଅବ୍ୟବସ୍ଥା ଚାଲିଛି। ତା ଉପରେ ମଧ୍ୟ ଗୋଟେ ବିରୋଧୀ ଦଳର ନେତା ହିସାବରେ ତାଙ୍କର ବି ଏଗେନ୍ଷ୍ଟ ୱିମେନ୍ ଉପରେ ଉଠେଇଲୁ। ସେ ସମୟରେ ସରକାର ବିଲକୁଲ ଶୁଣିବାକୁ ନାରାଜ ରହିଲେ, ଆଜି ମଧ୍ୟ ଶୁଣୁନାହାନ୍ତି। କିନ୍ତୁ ଖବର କାଗଜରେ, ମିଡିଆ, ଗଣମାଧ୍ୟମ ମାଧ୍ୟମରେ, ସବୁ ମାଧ୍ୟମରୁ ଆମେ ସମସ୍ତେ ଅନୁଭବ କରିଛନ୍ତି, ଜାଣିପାରୁଛନ୍ତି, ପ୍ରତ୍ୟେକ ଦିନ ଯେତିକି ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟୁଛି, ଓଡ଼ିଶାକୁ ଗୋଟେ ଗ୍ୟାଙ୍ଗ ରେପ୍ର ହଟସ୍ପଟ୍ କରିଦେଇଛନ୍ତି। ଯେମିତି ୟୁପି ବିହାରରେ ଚାଲିଛି, ସେଇଭଳି ଢାଞ୍ଚା ଏଇଠି ପକେଇବାକୁ ଚେଷ୍ଟା କରୁଛନ୍ତି। ଚାହେ ଓଏଏସ୍ ଅଫିସର ମାଡ଼ କଥା କହିବା କି ମହିଳା ପ୍ରତି କ୍ରାଇମ୍ କଥା କହିବା, ତ ନିଶ୍ଚିତ ରୂପରେ ଏଇ ସବୁ ମହିଳା ଇସ୍ୟୁ ହେଉଛି ଗୋଟେ ମେଜର ଇସ୍ୟୁ, ଯୋଉଟା କଂଗ୍ରେସ ଦଳ ହିଁ ଆରମ୍ଭ କରିଥିଲେ। ଆମେ ମଧ୍ୟ ଆଗାମୀ ଦିନରେ ବି ଏଇ ଇସ୍ୟୁକୁ ଆହୁରି ଜୋରଦାର ଧରିକି ପୁରୀ ସବୁ ଜାଗାରେ ପହଞ୍ଚିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।